କେନ୍ଦୁଝରରେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଉନ୍ମୋଚିତ। ନରଣପୁର ନିକଟ ଟାଙ୍ଗରପଳସା ଘଡ଼ଘଡ଼ି ପାହାଡ଼ ଉପରେ ଥିବା କପିଳେଶ୍ୱର ମହାଦେବ ମନ୍ଦିରରେ ପ୍ରବେଶ ପଥରେ ଏହି ମୂର୍ତ୍ତି ଉଦ୍ଘାଟିତ ହୋଇଛି। ମୂର୍ତ୍ତିର ଉଚ୍ଚତା ପ୍ରାୟ 44 ଫୁଟ ଏବଂ ଉନ୍ମୋଚିତ ପର୍ବରେ ମନ୍ଦିରର ଚତୁଃପାର୍ଶ୍ୱକୁ ଅତ୍ୟନ୍ତ ଆକର୍ଷଣୀୟ ଭାବେ ସଜାଯାଇଥିଲା। ଏହି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ନିର୍ମାଣ ପାଇଁ ସମୁଦାୟ 8,74,000 ଟଙ୍କା ବିନିଯୋଗ କରାଯାଇଛି। ବିନା କୌଣସି ସରକାରୀ ଅନୁଦାନରେ ଆଖପାଖର ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁଙ୍କ ଦାନ ରାଶିରେ ଏହାର ନିର୍ମାଣ କାର୍ଯ୍ୟ କରାଯାଇଛି। ଘଡ଼ଘଡ଼ି ପାହାଡ଼ର ପଥର ଚିତ୍ର ଉପରେ ନିର୍ମିତ ଏହି ମୂର୍ତ୍ତି ପ୍ରାୟ 1 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅଞ୍ଚଳକୁ ଦୃଶ୍ୟମାନ ହେଉଛି। ପୂର୍ବରୁ କର୍ଣ୍ଣାଟକର 13 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ରାଜସ୍ଥାନରେ 4.5 ଫୁଟ ଉଚ୍ଚତାର ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି ରହିଛି।
କାମଟି କରିବା ପାଇଁ ଆମକୁ ଦେଢ଼ ବର୍ଷ କାଳ ଲାଗିଛି କାର୍ଯ୍ୟ ସମାପନ କରିବା ପାଇଁ। କିନ୍ତୁ କାମ ହେଇଛି ରୁଟିନ୍ ଅନୁସାରେ 93 ଦିନ, କିନ୍ତୁ କାମ ସରିବାକୁ ଦେଢ଼ ବର୍ଷ କାଳ ଲାଗିଛି। ଖୁସି ବହୁତ ଲାଗୁଛି। କାମ କରିଲା ଭିତରେ ଯେଉଁ ଟେନସନ୍ ଥିଲା, ଏବେ କିନ୍ତୁ କାମ ସରିଲା ପରେ ଯେଉଁ ଲୋକମାନଙ୍କର ଉତ୍ସାହ, ଉଦ୍ବେଗ ଏସବୁ ଲାଗି ରହିଛି, ଯେଉଁ ଆମକୁ ଯେଉଁ ପ୍ରଶଂସା ଟିକେ ମିଳୁଛି, ସେଇଥିରେ ବହୁତ ଆମେ ଖୁସି।
ଦୀର୍ଘ 1 ବର୍ଷ 7 ମାସ ପରେ ଇଏ ତା'ର ପୂର୍ଣ୍ଣାଙ୍ଗ ରୂପ ନେଇଛି। ମୂର୍ତ୍ତିକାରମାନେ ସମୁଦାୟ 93 ଦିନ ଏଠି କାମ କରିଛନ୍ତି। ଏ 93 ଦିନରେ ଏ ମୂର୍ତ୍ତିକୁ ସମ୍ପୂର୍ଣ୍ଣ କରିଛନ୍ତି। ଏ ମୂର୍ତ୍ତି ସମ୍ପୂର୍ଣ୍ଣ ହେବା ପରେ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ଏଠିକି ଆସୁଛନ୍ତି ଉପଭୋଗ କରିବା ପାଇଁ।